ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ ହେଉଛି ଦିନ ଶୁକ୍ରବାର ଆଉ ତାରିଖ ହେଉଛି 17 ଡିସେମ୍ବର। ଆଉ ଆଜ ଯାଉଛୁ ଆମେ ତନୁଜାକେ ନେଇକିରି ହସ୍ପିଟାଲ। ତାକି ଡକ୍ଟର ଆସବା କହିଥିଲେ 16-17 ଆସିବ ବୋଲିକିରି, ବୋଲେ 16କେ ସଂକ୍ରାନ୍ତି ଥିଲା ଏଇନା ଯେ ଆଜ 17 ତାରିଖ ଆଜ ଯାଉଛୁ ଆମେ। ଆଉ କାଣା ହେବା ଯେ ଖୁସଖବରୀ ବି ତୁମର ନିକେ ଯିବା। ତ ଚାଲ ବାହାରୁ। ମାଇକି ସ୍କୁଲ ପଠେଇ ସାରିଲୁ, ନିମା ବି ଆଜ ଗଲା, ତାର ବାପା ବି ତାଙ୍କ ଡ୍ୟୁଟି ଗଲେନ। ଖାଲି ମେଘା ଆଉ ମୋର୍ ଶାଶ ଘରେ ଥିବେ। ଆଉ ତନୁଜାର ମା, ବାପା, ତନୁଜା, ପ୍ରଶାନ୍ତ, ମୁଇଁ ପାଞ୍ଚ ଜଣ କରି ଯାଉଛୁ ଏଇଟା। ତ ଚାଲ ଫିର୍ ବାଟେ ଦେଖା ହେବା, ଫିର୍ ବରଗଡ଼ ଦେଖା ହେବା। କାଣା ହେବା ଯେ ଗୁଡ୍ ନ୍ୟୁଜ୍ ପଛେ ଆସବା। ଘରକେ ଆସିଲେ ଯାକ ଭିଡ଼ିଓ ଅପଲୋଡ଼ କର୍ମା କହିଛେ। କେବେ ଯିବା ଯେ ବି କହି ନା ପାରେ। ତାର୍ ମାନେ ସେ ତାର୍ ଦେହ ଭଲ୍ ହେଲେ ତାର ଦୁଇ ଲୋକ ହେଇକିରି ଫିର୍ ଛାଡ଼ମୁ ଭିଡ଼ିଓଟା। ତ କରିଦେଇଥିସି କହିଲି ମୁଇଁ ଯାଉଛୁ ଏଇଟା। ତ ଚାଲ ବରଗଡ଼ ଫେର୍ ଦେଖା ହେବା, ବାଟେ ବି ଦେଖା ହେବା ଟିକେ।
କାଟିଦେଲେ ଦେଖୁଛୁ କେନ୍ତା ମୋବାଇଲ ପରେ ନି କହିବା।
ଚାଲ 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 ଦିଅରେ ଆସ। ତନୁଜା ଆମର ଆଗୁନୁ ସବୁ ବ୍ୟାଗ୍ ବୁକା ପ୍ୟାକିଂ କରିକି ରଖିଥିଲା ନ, ରେଡ଼ି କରି ରଖିଥିଲା ସବୁ ଜିନିଷଟା। ଛୁଆର ସବୁ କପଡ଼ା ଲତା ଧୋଇ ଧୁଆ କରି ସବୁ ବ୍ୟାଗ୍ ପ୍ୟାକିଂ କରିଥିଲା। ତାର୍ ଲାଗି ଯାହା ଜରୁରୀ ଜିନିଷ୍ ସବୁ ପ୍ୟାକିଂ କରି ରଖିଥିଲା, ସବୁ ଆଗୁନୁ ଆଡ଼ଭାନ୍ସ ତିଆରି କରିଥିଲା ସେ। ଆଉ ଡକ୍ଟର ଜଲ୍ଦି ବି କହିଲେ ବୋଲେ ସବୁ ଏଇଟା ବ୍ୟାଗ୍ ପତର ଯୁଗରା ହେଲାନ। ଆଉ ଏଇଟା ବାହାରୁଛୁଁ ବାପା, ମା, ମୁଇଁ, ତନୁଜା, ପ୍ରଶାନ୍ତ କରି। ବୋଲେ ପ୍ରଶାନ୍ତ ଟିକେ ଲେଟ୍ କରୁଥିଲେ, ବୋଲେ ବାପା କହୁଥିଲେ ଜଲ୍ଦି ବାହାରନ କହିକିରି, ତ ସେ ଲାଷ୍ଟ ନେ ବାହାରସନ୍ ଟିକେ ସବୁନୁ ଲେଟ୍।
ଚାଲ ନା ମୁଇଁ ଦେଇ ଚାଲ ଚାବି ଦେନି।
ଟିକେ ଧର, ଟିକେ ଧର। ଜୁତା ଧର, ମୋଜା ଧରଲୁ ମୋଜା।
ଦେଖି ଦିଅ।
ଜୁତା କେନ୍ ସେନ ଅଛି?
ଛାଚିଟା ଦେମି ଯେ।
ଆଁ?
ଦେଖିଲି ସବୁ ଥିଲା ଆଉ
ହଁ।
ଇନୁ ଟାୱାର ଆସିଯାଅ।
ଗାର୍ଡେନ ଏଁ।
ଟାୱାର ଗୋ।
ହଁ। ଏଇଟା ପହଞ୍ଚିଗଲୁ ଆମେ କୁସୁମପୁରୀ ଭଟଲି। ଆଉ ଭଟଲିନୁ ଟିକେ ଅଟକିଲୁ। ମୋର୍ ଶାଶ୍ କାଁ କାଟା ଦେଇ ପଠେଇଥିଲେ ମୋର୍ ଦେଢ଼ ଶାଶ୍ ଘର୍ ଲାଗି। ତ ମୋର୍ ଭଞ୍ଜା ଆସୁଥିଲେ ବେଲେ ଅଟକିଲୁ, ବନି ଟିକେ ଅଟକିଲୁ। ନାଇଁ ଆସିଲେ ବେଲେ ଆମେ ଫେର୍ ଆଗ୍କେ ପଲାଲୁ କହ। ଆମକୁ ଲେଟ୍ ହେଇଯାଇଥିଲା ନା, ଏମିତି ଡକ୍ଟର ସକାଲୁ ଆସିବ କହିଥିଲେ। ଘରୁ ବି ଟିକେ ପ୍ରଶାନ୍ତ ଲେଟ୍ କଲେ ଆଉ ବାହାରବାରଟା ଲେଟ୍ ହେଲା। ଶୀତ ଦିନେ ଘାକେ ଟାଇମ୍ ହେଇଯାଉଛେ। ତ ସାଙ୍ଗେ ସାଙ୍ଗେ ଏଇଟା ଆମେ ଫେର୍ ବାହାରି ଗଲୁ ବରଗଡ଼। ଆଉ ଏଇଟା ଗାଡ଼ିଥି ଆମେ ଆଗ୍କେ ବାହାରିଲୁ। ବହୁତ ଶୀତ କରୁଥିଲା, ଥଣ୍ଡା ପବନ ପୁରା ପିଟି ହେଉଥାଏ ଗାଡ଼ି ଥି ବି। କାଁ ନା ଲାଗିଲ ଏଇ ଗାଡ଼ିରେ ଖାଲି ଧୋକା ଦେଇଥିଲା। ଆସିଗଲା।
ଧର ଟିକେ ଧର।
ଚାଲ। ଆଉ ମା ମୁଇଁ ବସିଥିଲୁ ଇଆଡ଼େ, ବାପା, ତନୁଜା, ପ୍ରଶାନ୍ତ କଥା ହଉଥିଲେ। ରିସେପସନ୍ ଏଇଟା। ଆଉ ଆଡ଼ମିଟ୍ କରାବାର ଥିଲା, ତାରପରେ ପ୍ରୋସେସ୍ ଚାଲବା ସବୁ। ତ ଆମେ ଇଆଡ଼େ ବସିଥିଲୁ। ବହୁତ ଭିଡ଼ ଥିସନ୍ କିଶୋରୀ ନର୍ସିଂ ହୋମ୍ ନ, ବସବାର୍ କି ଜାଗା ନଥାଏ, ଏତେ ଭିଡ଼ ଥିସନ୍। ଆଉ ବହୁତ ଲୋକ ଆସୁଛନ୍ ବି ତ୍ରିପାଠୀ ଆଜ୍ଞା ନିକେ। ତାକର ସବୁ ଚେକଅପ୍ ଫେକଅପ୍ ସବୁ ଭଲ୍ ହଉଛେ। ଆଉ ତନୁଜାଟା ମହାମର୍ତ ହେଲା କହ, ବାକି କାହାର କେନ୍ତା କହ, କିଏ କେନ୍ ବିଷୟ ଥି ଆଇଛେ। ସବେ ତ୍ରିପାଠୀ ଆଜ୍ଞା ନିକେ ନାଇଁ ବି ଆଇଥିବେ, ଆଉ ବି ଡକ୍ଟର ଅଛନ୍। ବାକି ବଢ଼ିଆ ଚେକଅପ୍ ଫେକଅପ୍ ହଉଛେ। ଆଉ ଦିଦିମାନେ ବି ଯେତ୍କି ଅଛନ୍ କିନି ବହୁତ ବଢ଼ିଆ। ଇନ ଆମର୍ ସାଙ୍ଗେ ଯେତ୍କି ଲୋକ୍ ତାର୍ ମାନେ କାରବାର କରୁଥିଲେ, ଆମେ ଯେନ ଥିଲୁ, ବହୁତ ବଢ଼ିଆ। ଦିଦିମାନେ ବି ବଢ଼ିଆ ଲାଗଲା ସବୁ ଜିନିଷଟା। ଟ୍ରିଟମେଣ୍ଟ ବି ଭଲ୍ ହଉଛେ, ଦିଦିମାନେ ବି ବହୁତ ବଢ଼ିଆ। ତ ଚାଲୁନ୍ ଦେଖମା କାଁ କାଁଟା ହେଲା ଯେ। ତନୁଜା ପ୍ରଶାନ୍ତ ଥିଲେ ରୁମ୍ ଥି, ତନୁଜାକେ ତ ଖାଇବାର୍ ନାଇଁ ଥାଇ। ଆଉ ମୁଇଁ, ବାପା, ମା, ଅନୁ ଆଉ ସେ ଭାଇ କିଟିଟା ଖାଇ ଯାଉଥିଲୁ ଆମେ ସବେ।
ତାକୁ ବାହାରେ ତାକର କାର୍ ଥିଲା, କାର୍ ଥି ଯିବାର ଥିଲା ବେଲେ ଚାଲିକି ଯାଉଥିଲୁ କାର୍ ନିକେ। ଆଉ ତାର ବାଦ ଆସିଗଲୁ ଆମେ ଏଇଟା ଧରିତ୍ରୀ ହୋଟେଲ। ନାଇଁ ଗୋ, ଅଲଗା କିଛି ମଗେଇ ତ କେନ?
ନାଇଁ, ନାଇଁ ଲାଗେ ମତେ ତରକାରୀ।
ଦେବି ଟିକେ ଭାଇ?
ନାଇଁ, ନାଇଁ, ନାଇଁ। ମା କେ ଟିକେ।
ଆଉ ଏଇଟା ସବୁ ପ୍ରୋସେସ୍ ଚାଲିଥିଲା, ଦିନ ଭରିଆ ହେଇଗଲା। ସବୁ କାଗଜ ପତ୍ର ସବୁ ଜିନିଷ କରବାର୍କେ ରୁମ୍ ରୁମା ନେଇକିରି ଏଇଟା ଏଥର ତନୁଜାକେ ସୁଜି ଉଷ ଖସା କାଁ କରା ମାନେ ଦଉଥିଲେ। ଆଉ ଏଇଟା କିନି ତାକର ଆଉ ଗୋଟେ ଜାଗା ନେଇଛନ୍ ନର୍ସିଂ ହୋମ୍ କରବାର୍ ଲାଗି, ତ ସେ ଜାଗାକେ ଏଇଟା ଆନିଛନ୍। ତ ଏଇନେ ବି ଆମର ତନୁଜାକେ ବେଡ୍ ଗୁଟେ ଦେଲେ। ଏଇନେ ଆଉ ମାନେ ବି ପେସେଣ୍ଟ ମାନେ ଥିଲେ ସବୁ ବେଡ୍ ଥି ଗୁଟେ, ଆଉ ତନୁଜାକେ ବି ଗୋଟେ ବେଡ୍ ଦିଆହେଲା। ଆଉ ତାରପରେ ଇନ ହେବା ଡେଲିଭରି। ତ ଇନ ଆମକୁ ଟିକେ ଟାଇମ୍ ଲାଗ୍ବା, କାହିଁକି ଆଉ ପେସେଣ୍ଟ ମାନେ ଅଛନ୍, ତାକର ପରେ ଆମର୍ ତନୁଜାର ନମ୍ବର ଆସ୍ବା। ତ ଆମେ ଇନ ଅପେକ୍ଷା କରିଥିଲୁ। ଆଉ ଏଇଟା 5 ବଜେ ନିଆ ହେଲା ଡେଲିଭରି ଲାଗି ତନୁଜାକେ ଆମର୍। ଆଉ ଏଇଟା ତନୁଜାକେ ନିଆ ହଉଛି ଡେଲିଭରି ଲାଗି। ଆଉ ତାରପରେ ଆମେ ଇନ ଏଇଟା ୱେଟ୍ କରିଥିଲୁ, କାଣାଟେ ହେବା, କେନ୍ତା କରୁଥିବା କହିକିରି ପୁରା ମନଟା ମାଡ଼ୁନାଥାଇ, କେତେବେଲେ ବାହାର କରାବି, କେତେବେଲେ ବାହାର କରାବି ବାଗି ଲାଗୁଥିଲା, ଟାକି ନାଇଁ ହଉଥାଇ। ତାରପରେ ଆସିଗଲା ଦେଖ ଆମର କ୍ରିଷ୍ଣା। ଦିଦି ଗୁଟେ ଧରିକିରି ଆନଲେ, ଦେଖିକିରି ବହୁତ ଟି ଖୁସି ଲାଗଲା। ସବେ କେତେ ଖୁସି ହେଇଗଲୁ ଆମେ। ଏଇଟା 5:55 କି ଆନଲି ଛୁଆକେ।
ତମର ମୁହଁ କେ ଆନଲେ ତମର ଫେମସ୍ ହେବ କେନ୍ତା କରି? ଏଇ ଭୁବନେଶ୍ୱର ଯାକ ପଲାବ ତମେ।
କେନ୍ତା କରୁଛୁ ମୁଁ କାନକିରି? କାଣା କରୁଛୁ? ଇଟା ହଉଛି ଶୁକ୍ରବାର ଦିନ ଡାକ୍ତରଖାନା ଗଲୁ ଦିନର ଭିଡ଼ିଓ। ଆଉ ଏତ୍କି ଦୂର ଦେଇଛେଁ, ବାକି ତନୁଜା ଛାଡ଼ଲେ ବାକିରେ ଦିଆ ହେବା ଭିଡ଼ିଓ ଥି। ଡେଲି ଭିଡ଼ିଓ ଥି ବନିଥ, ଜାନିପାରବ କାଣା ହେଲା, କେନ୍ତା ହେଲା, ସବୁ ଜିନିଷଟା ଡିଟେଲ୍ ଥି ବତାମି। ପହଲା ତନୁଜା ଖୁସଖବରୀଟା ଦେଇଦଉ। ସେ କହିଥିଲା ପହଲା ମୁଇଁ ଦେମି, ତାର୍ ବାଦ ଦେବ ନାନୀ କହିକିରି। ତ ହେଥିର୍ଲାଗି ମୁଇଁ ଅଟକିଥିଲି, ଭିଡ଼ିଓଟା କରିକି ରଖିଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ମାଇକି ମୁଇଁ ପଢ଼ଉଥିଲି, ତ ଭିଡ଼ିଓକେ ଏତ୍କି ଅପଲୋଡ଼ କରିଦେସି କହିଲି। ବାକି ତନୁଜା ଦେଲା ବାଦ ଫିର୍ କର୍ମା। କାଣା ହେଲା ରେ ମତେ କେତେ ଲୋକ କମେଣ୍ଟ କରି ପଚରଉଛନ୍, ବାକି ତନୁଜା କହେବା କହିକିରି ମୁଇଁ ଅଟକିଛେ। ସେ କହିଥିଲା ମୁଇଁ କହେମି କହିକିରି, ବେଲେ ହେଥିର୍ଲାଗି ମୁଇଁ ଅଟକିଛେଁ। ତ ପହଲା ତନୁଜା ଶୁନି ପକ ତାର୍ ଖୁସଖବରୀଟା ସେ ଦେବା, ଆଉ ଫିର୍ ବାକିଟା କହେମି। ଆଉ ଏଇଟା ହସ୍ପିଟାଲ ଗଲା ଭିଡ଼ିଓଟେ ଦେଇଛେଁ, ବାକି ଫିର୍ ଆଗକେ ଯେନ୍ ଭିଡ଼ିଓ କରାହେଇଛେ ଫିର୍ ଦିଆହେବା। ତ ଚାଲ, ଏଇଟା ସନ୍ଧ୍ୟା ଟାଇମ୍ ମାହି ଏଇଟା ହୋମୱାର୍କ କରୁଥିଲା, ତାର୍ ମେଘା କରିଦଉଥିଲା। ଆଉ ଏଛେନ୍ ରୁଟି ରୁଟା ବନାମୁ। ଆଉ ମା କାକି ଘରେ ଆଇଛନ୍ ତନୁଜାର, କରି ନା ପାରିଲିନ। ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ କି ନି, ହେଥିର୍ଲାଗି ଭଲସେ ଭିଡ଼ିଓ କରି ନା ପାରି। ତ ଚାଲ, ଆଜିର ଭିଡ଼ିଓଟା ଏତ୍କି ନ। ନେକ୍ସଟ ଭିଡ଼ିଓ ଥି ଫିର୍ ଜାନିପାରବ କାଁ କାଁଟା ଆଜି। ତ ରହେଲି, ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ଭିଡ଼ିଓକେ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ନମସ୍କାର।